କନସେପ୍ଟ ବି ହେଇଛି ଆଉ ଏତେ ଭଲ ସୁନ୍ଦର ଓଡ଼ିଆ ଲାଙ୍ଗୁଏଜରେ ଓଡ଼ିଶାରେ ଓଡ଼ିଆ ଯୁବପିଢ଼ିକୁ ମାନେ ଶିକ୍ଷାର ସହାୟତା ଯୋଗାଇ ଦେବା ପାଇଁ ଏତେ ବଡ଼ ପ୍ରୟାସଟେ କରିଛନ୍ତି। ଆଉ ବେଟର୍ ମୋଠୁ ସାଗର ବାବୁ, ଅର୍ଜୁନ ବାବୁ କହିପାରିବେ, ସେ କହିବେ, ଆପଣଙ୍କୁ ବୁଝେଇଦେବେ।
Okay, thank you.
Sir, ନୂଆ ଆପ୍ ଓଡ଼ିଆ ପିଲାମାନଙ୍କୁ ଇଏ କେତେ ମାତ୍ରାରେ ଲାଭଦାୟକ ହେଇପାରିବ?
ଆଜ୍ଞା, ଆପଣ ଇଣ୍ଟ୍ରୋଡକ୍ସନ୍ ଦେନ୍ ଆପଣ ଅର୍ଗାନାଇଜେସନ୍ କେତେ ବର୍ଷ ହେଲା ହେଲାଣି, ଆଉ ଟିକେ ଆପଣ ସେ ଟୋଟାଲ୍।
କୁମାର ଖଟୁଆ, founder and CEO of ଇ ଲର୍ଣର ସାଥି। ଆମ କମ୍ପାନୀକୁ ଆକ୍ଚୁଆଲି 2019ରୁ ଆମେ ଷ୍ଟାର୍ଟ କରିଛୁ। ୟାର ମେନ୍ ଫୋକସ୍ ଥିଲା ଇ ଲର୍ଣର ସାଥିର କି ଓଡ଼ିଆ ଲାଙ୍ଗୁଏଜରେ ସ୍କିଲ୍ କୋର୍ସ ପ୍ରୋଭାଇଡ଼ କରିବା, like photo editing, video editing, web designing, animation, ଏଇସବୁ କୋର୍ସ, ଯାହାଦ୍ୱାରା କି ଗୋଟେ ପିଲା ତାର ନିଜ ଦକ୍ଷତା ବିକାଶ ଡେଭଲପ୍ କରିକି ଜବ୍ କରିପାରିବ ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ହୋଇପାରିବ। କାହିଁକିନା ଆପଣମାନେ ଜାଣିଛନ୍ତି, ବେକାରୀ ସମସ୍ୟା କେତେ ବଢ଼ି ଚାଲିଛି। ତ ଆମେ ସରକାରଙ୍କ ଉପରେ ଖାଲି ନିର୍ଭର ହୋଇ ରହିଲା ଭଲ, ଆମେ ନିଜ ଯୋଗ୍ୟତା କେମିତି ଡେଭଲପ୍ କରିପାରିବା? ତ ଓଡ଼ିଆ ଲାଙ୍ଗୁଏଜରେ ସେମିତି କିଛି ପୂର୍ବରୁ କୋର୍ସ ନଥିଲା, ଅନଲାଇନ୍ରେ ବି ନଥିଲା। ତ ସେଥିପାଇଁ ଇ ଲର୍ଣ୍ଣର ସାଥି ପ୍ରଥମ ଓଡ଼ିଆ ଆପ୍ ଯିଏକି ଓଡ଼ିଆ ଲାଙ୍ଗୁଏଜରେ ଅନଲାଇନ୍ରେ କୋର୍ସ ପ୍ରୋଭାଇଡ଼ କରୁଛି, ଯାହାକି ଦୂର ଦୂରାନ୍ତର ପିଲା ଘରେ ବସିକି ପଢ଼ିପାରିବେ। ଆଉ କୋର୍ସ ପ୍ରାଇସ୍ ଗୁଡ଼ିକ ବହୁତ ନୋମିନାଲ୍ ରହିଛି, ମାତ୍ର 500ରୁ 1000 ଟଙ୍କା ରହୁଛି ମାତ୍ର ଗୋଟେ କୋର୍ସର ପ୍ରାଇସ୍, ଯାହାକି କେହି ବି ଜଏନ୍ କରିପାରିବେ। ପ୍ଲେ ଷ୍ଟୋରରେ ଆମ ଆପ୍ ଅଛି ଇ ଲର୍ଣ୍ଣର ସାଥି ନାଁରେ। ପିଲାମାନେ ସେଠୁ ଆମ ଆପ୍କୁ ଇନଷ୍ଟଲ୍ କରିପାରିବେ, ସେଠୁ ଡେମୋ କ୍ଲାସ୍ କରିପାରିବେ। ବିଭିନ୍ନ ପ୍ରକାର କୋର୍ସର ଡେମୋ କ୍ଲାସ୍ ଅଛି। ସେମାନେ ସେ କ୍ଲାସ୍କୁ ଦେଖିଲା ପରେ ସେ ନିଜେ ଜାଣିପାରିବେ କେଉଁଥିରେ ମୋ କ୍ୟାରିୟର ମୁଁ ବେଟର୍ କରିପାରିବି। ତ ସେଇ ଅନୁସାରେ ସେ କୋର୍ସରେ ସେ ଜଏନ୍ କରିପାରିବେ। ଆଉ ଯଦି ତାଙ୍କୁ କିଛି ଡାଉଟ୍ ରହୁଛି, ଗାଇଡ଼ର ଜରୁରତ ପଡ଼ୁଛି, ତ ଆମ ସପୋର୍ଟ ନମ୍ବର ଅଛି, ଏକ୍ସପର୍ଟ ଟିଚରଙ୍କ ସହିତ ସେ
ଇ ଲର୍ଣ୍ଣିଂ ଆପଣଙ୍କର ଆପ୍କୁ ଡାଉନଲୋଡ଼ କରିକି ବ୍ୟାଙ୍କିଂ କିମ୍ବା ଆଉ ଯେଉଁ ଆମର ଯେଟା ଜେଇ ପ୍ରିପେୟାର ହେଇପାରିବେ କି?
ସବୁ ଇଣ୍ଟରଭ୍ୟୁ ରିଲେଟେଡ୍ କୋର୍ସ ନୁହେଁ, skill related course, photo editing, video editing, ଯେଉଁଟା ଗୋଟେ ଲୋକର ଦକ୍ଷତା ବିକାଶ ହେଇପାରିବ। ଦେଖନ୍ତୁ, ଆପଣ ଏଇନା ମିଡ଼ିଆ ଲାଇନ୍ରେ ଅଛନ୍ତି। ଆପଣ ବି ଚାହୁଁଛନ୍ତି କି ଭିଡ଼ିଓ ଏଡ଼ିଟିଂ ଶିଖିବେ, କାହିଁକିନା ସଦାବେଳେ ଗୋଟେ ଭିଜୁଆଲ୍ ଏଡ଼ିଟର ଉପରେ ଡିପେଣ୍ଡ ହେବାକୁ ପଡ଼ୁଛି। ତ ଆପଣ ବି କରିପାରିବେ। ଏମିତି ନୁହେଁ ଖାଲି ଷ୍ଟୁଡେଣ୍ଟ କରିପାରିବେ, ୱାର୍କିଂ ପ୍ରଫେସନାଲ୍ ମାନେ ବି କରିପାରିବେ।
ଓକେ।